ସିଏମ୍ଓରୁ ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ଘଟଣାରେ ପୁଣି ନୋଟିସ୍। ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍ ପଠାଇଲା ଏସ୍ଆଇଟି। ଆସନ୍ତା 26 ତାରିଖରେ ଦିନ 1ଟା ସୁଦ୍ଧା ହାଜର ପାଇଁ ନୋଟିସ୍। ସେପଟେ ରାଜେଶ ବର୍ମାଙ୍କୁ 30ରେ ହାଜର ହେବାକୁ ପୁଣି ଥରେ ନୋଟିସ୍। ବଢ଼ିଲା ପୌରାଞ୍ଚଳର ଆର୍ଥିକ କ୍ଷମତା। ସହରାଞ୍ଚଳର ବିକାଶ ସହିତ ଶାସନ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ପଦକ୍ଷେପ। ଆନୁଷଙ୍ଗିକ ଖର୍ଚ୍ଚ ମଞ୍ଜୁର ପାଇଁ କମିଶନରମାନଙ୍କ ଆର୍ଥିକ ସୀମା 50 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି। ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟ ପାଇଁ ଅନୁମୋଦନର ସୀମା 2 କୋଟିରୁ 3 କୋଟିକୁ ବୃଦ୍ଧି। ଅତିଥିରେ ରଥଯାତ୍ରା ପ୍ରସଙ୍ଗ। ଗଜପତି ମହାରାଜଙ୍କ ପରାମର୍ଶକୁ ଗ୍ରହଣ କଲା ବେଙ୍ଗାଲୁରୁ ଇସ୍କନ। ପୁରୀ ଜଗନ୍ନାଥଙ୍କର ତିଥି ଅନୁସାରେ ରଥଯାତ୍ରା କରିବାକୁ ରାଜି। ଭିଡିଓ ଜାରି କଲେ, ସୂଚନା ଦେଲେ ଶ୍ରୀଳା ପ୍ରଭୁପାଦ ଇସ୍କନ ଅଧ୍ୟକ୍ଷ। ଭଦ୍ରକରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଁଳି ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଓଲଟି 15ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଆହତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୋରିଗୁମା ଡାକ୍ତରଖାନାରେ ଭର୍ତ୍ତି। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା ସତ୍ତ୍ୱେ ଥମୁନି ନିଟ୍ ତାତି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ସରକାର କହିଲେ ଆଲୋଚନା ପାଇଁ ପ୍ରସ୍ତୁତ। ରାହୁଲ ରଖିଲେ ତିନୋଟି ଦାବି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 5% ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। 257%ରୁ ବଢ଼ି ହେଲା 262%। ପିଚିଲା ଭାବରେ ଜାନୁଆରୀରୁ ହେବ ଲାଗୁ। ଏବଂ ଆଜି ଆଡ଼ପ ଶେଷ ଦର୍ଶନ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ପୂର୍ବ ପ୍ରସ୍ତୁତି ପାଇଁ ସନ୍ଧ୍ୟା 6ଟା ଯାଏଁ ହେବ ଦର୍ଶନ। ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ କାର୍ଯ୍ୟ ସହିତ ଶ୍ରୀଜୀଉଙ୍କର ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି। ରାତି 12ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ଆଡ଼ପ ଅବଢ଼ା।